ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ମେ 29ରେ ପୂରଣ ହେବ। ରାଜ୍ୟବାସୀଙ୍କୁ ସରକାର ଦେବେ ସଫଳତାର ହିସାବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା କରିବେ। ମେ 22ରୁ ବିଭିନ୍ନ ବିଭାଗର ସମୀକ୍ଷା ହେବ। ମନ୍ତ୍ରୀମାନେ ନିଜ ନିଜ ବିଭାଗର 5 ପ୍ରମୁଖ କାର୍ଯ୍ୟର ବିବରଣୀ ଦେବେ। 5T ଓ ମୋ ସରକାର ଉପକ୍ରମ ସମ୍ପର୍କରେ ତଥ୍ୟ ଦେବେ। ରାଜ୍ୟର ବିକାଶ ଦିଗରେ ନିଷ୍ଠା ଓ ନିରନ୍ତର ଉଦ୍ୟମ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ନିର୍ଦ୍ଦେଶ ପାଇବା ପରେ ବିଭାଗଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କ'ଣ କ'ଣ ସଫଳତା ରହିଛି ସେ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ବିଭାଗ।
ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଆସିଛି, ସମୀକ୍ଷା ହେବ। ଆମର ଟୁରିଜିମ୍ ଆଉ କଲଚର ଏ ଦୁଇଟା ଉପରେ ସମୀକ୍ଷା ହେବ। ତ ଏ ଦୁଇଟା ବିଷୟରେ ଆମେ ପ୍ରସ୍ତୁତ ହେଉଛୁ। ଆମର ଯାହା ଯାହା ଆମର ଆଚିଭମେଣ୍ଟ ହେଇଛି, କାରଣ ମୋର ମନ୍ତ୍ରୀପଦ ବର୍ଷେ ପୂରିବାକୁ ଜୁନ୍ 5ରେ ବର୍ଷେ ପୂରିବ। ତେଣୁ ବର୍ଷେ ଭିତରେ ଆମର ଯାହା ଯାହା ଆମର ଆଚିଭମେଣ୍ଟ ହେଇଛି ଟୁରିଜିମ୍ ଆଉ କଲଚର, ଏଥିପାଇଁ ଦୁଇଟି ବିଭାଗ ଆମର ପ୍ରସ୍ତୁତ ହେଉଛନ୍ତି ଆଉ ମୋର ନଲେଜରେ ସେ ପ୍ରସ୍ତୁତି ଚାଲିଛି।
ରାଜସ୍ୱ ବିଭାଗ ସବୁବେଳେ ପ୍ରସ୍ତୁତ ଏବଂ ଆମର ପ୍ରତି ମାସରେ ରିପୋର୍ଟ ଦିଆଯାଉଛି। ରାଜସ୍ୱ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟ ରାଜସ୍ୱ ବିଭାଗ କରିଛି ଏବଂ ରାଜସ୍ୱ ବିଭାଗ ସବୁବେଳେ ଭଲ କାମ କରୁଛି ଏବଂ ଲୋକ ଯାହା ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସବୁ କାମ ଭଲ କରୁଛି।
ସାଧାରଣ ଲୋକଙ୍କ ହିତରେ ସରକାର ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନକୁ ଅଗ୍ରାଧିକାର ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ମେ 22ରେ କୃଷି ଏବଂ କୃଷକ ସଶକ୍ତିକରଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ପୂର୍ତ୍ତ ବିଭାଗର ସମୀକ୍ଷା ରହିଛି। 23ରେ ଜଙ୍ଗଲ ଓ ପରିବେଶ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 24ରେ ପଞ୍ଚାୟତିରାଜ, ବାଣିଜ୍ୟ ଓ ପରିବହନ, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ରିଭ୍ୟୁ ବୈଠକ ହେବ। 25ରେ ଉଚ୍ଚଶିକ୍ଷା, ଯୋଜନା ଓ ସଂଯୋଜନା ବିଭାଗର ସମୀକ୍ଷା କରାଯିବ। 26ରେ ମୁଖ୍ୟମନ୍ତ୍ରୀଙ୍କୁ ଗୃହ ଓ ନଗର ଉନ୍ନୟନ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରିପୋର୍ଟ ଦେବେ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ସମୀକ୍ଷା ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ମାସର ଆମର ଯାହା ବି ବିଭାଗୀୟ ଆମେ କାମ କରୁଛୁ ବିଭାଗ ପାଇଁ, ସେ ବିଭାଗର ଆମେ ସମୀକ୍ଷା କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉଛୁ। ଆଉ ଯାହା ବି ତାଙ୍କ ନିର୍ଦ୍ଦେଶ ହୁଏ ୟା ପରେ ତାକୁ ଆମେ ନେକ୍ସଟ ମନ୍ଥରେ ପାଳନ କରିକରି କେନ୍ତା ଲୋକଙ୍କୁ ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା ଯାହା ଯୋଜନା ରହିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ସେ ପ୍ରକାରର ଇନଷ୍ଟ୍ରକ୍ସନ୍ ଯାହା ଆମକୁ ଦେଉଛନ୍ତି ତାକୁ ବି ଆମେ ଅନୁସରଣ କରୁଛୁ ବିଭାଗକୁ ଦ୍ୱାରା, ଅଧିକାରୀ ଦ୍ୱାରା।
ଗତବର୍ଷ ଜୁନ୍ 5ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିଲେ। ଏହାକୁ ମଧ୍ୟ ବର୍ଷେ ପୂରିବାକୁ ଯାଉଛି। ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ମେ 29ରେ ପୂରଣ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।